ରାଜ୍ୟ ସରକାରଙ୍କ ଉପରେ ଗର୍ଜିଲେ ମିଶନ ଶକ୍ତିର ମହିଳା। ଏକ ଶୋଭାଯାତ୍ରା କରି ଆସି ପହଞ୍ଚିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ଦେଇଥିଲେ। ଓଡ଼ିଶା ଜୀବିକା ମିଶନ ଶକ୍ତି ସିଏଲ୍ଏଫ୍ ଜିପିଏଲ୍ ଏସି କମିଟି ପୁନର୍ଗଠନ ପାଇଁ ଏକ ଚିଠି କରିଥିବାରୁ ଏହି ଚିଠିକୁ ସ୍ଥଗିତ ରଖାଯାଉ ଏବଂ କମିଟି ଭଙ୍ଗା ନଯାଉ, ଯେଉଁ ମାମାନେ ଏହି କମିଟିରେ ଅଛନ୍ତି ସେମାନଙ୍କୁ ରଖାଯାଉ। ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଇଛନ୍ତି। ଯଦି ସରକାର ଏହି ଦାବିକୁ ମାନନ୍ତି ନାହିଁ, ତାହେଲେ ବିଧାନସଭା ଘେରାଉ କରାଯିବ ବୋଲି କହିଛନ୍ତି ମିଶନ ଶକ୍ତି ଏସି କମିଟି ସଭାପତି।
ମା ମାନେ ଗୋଟିଏ ପୋଲିସକୁ ଦେଖିଲେ, ମାଟିକୁ ଦେଖିଲେ ମା ମାନେ ଡରି ଯାଉଥିଲେ। ସେତେବେଳେ ଆମେ ଗୋଡ଼ ଉଠେଇ ଘରୁ ବାହାରି ବହୁତ କଷ୍ଟରେ ଗଛ ତଳେ ଖରା ବର୍ଷା ବିନା ପାରିଶ୍ରମିକ ବିନା ଟଙ୍କାରେ ଆମେ ଗୋଟେ ଗୋଟେ SHG ଗଠନ କଲୁ। SHGରୁ ତାପରେ ଗୋଟେ CLF ହେଲା, ଗୋଟେ GP ହେଲା, ବ୍ଲକ ହେଲା, ତାପରେ ଡିଷ୍ଟ୍ରିକ୍ଟ ହେଲା। କେତେ କଷ୍ଟ କରିକି, କେତେ ଦୁଃଖ ସହିକି ଆମେ ମା ମାନଙ୍କୁ ଆଗକୁ ଆଣିଛୁ। ମା ମାନଙ୍କୁ ବ୍ୟାଙ୍କରୁ ଲୋନ୍ ନେବା ପାଇଁ ତାଙ୍କୁ ବାଧ୍ୟ, ତାଙ୍କୁ ସୁବିଧା ସୁଯୋଗ ଦେଇକି ବ୍ୟବସାୟ କରିବା ପାଇଁ ତାଙ୍କୁ ସହଯୋଗ ସୁଯୋଗ କରିକି ଆମେ ତାଙ୍କୁ ଆର୍ଥିକ ସ୍ଥିତି ତାଙ୍କର ଠିକ୍ କରିବା ପାଇଁ ଆମେ ବହୁତ ଦୁଃଖ କଷ୍ଟ ସହିଥିଲୁ। ଆଜି ଯେତେବେଳେ ସରକାର ଆମକୁ ହଠାତ୍ ଗୋଟିଏ ଲେଟର କରିଦେଲେ ଯେ ଟୋଟାଲ EC committee change ହେବ, ମା ମାନେ ସମସ୍ତେ ଦୁଃଖରେ ଭାଙ୍ଗିଗଲେ। ତେଣୁକରି ଆମେ ସରକାରଙ୍କୁ ଏଇ ଅସୁବିଧାଟା ଆମର ଜଣାଇବା ପାଇଁ ଆସିଲୁ। ମିଡ଼ିଆ ଭାଇମାନଙ୍କ ଏଇ ଦୁଃଖଟା ନେଇକି ଯେମିତି ସରକାର ପାଖରେ ସବୁ ଜାଗାରେ ରିପୋର୍ଟଟା ପହଞ୍ଚେଇବେ, ସେଥିପାଇଁ ଆମେ ଆଜି ସମସ୍ତଙ୍କ ସହଯୋଗ ଲୋଡ଼ିଛୁ। ଯଦି ସରକାର ଆମର ତ ଦାବି ଶୁଣିବେ ଆମର ଆଶା ଅଛି, ଯଦି ନ ଶୁଣିବେ ଭବିଷ୍ୟତରେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ହଜାର ମା ବିଧାନସଭା ଘେରାଉ କରିବୁ। ଦରକାର ପଡ଼ିଲେ ମା ମାନେ ଖରା ତରି ଖରା ବର୍ଷାରେ ବି ବସି ବସି ପୁରା ଗଛ ତଳେ ବସିବୁ ଯେ ଜବ ତକ ଆମର ସରକାର ଆମର ସମାଧାନ ନ କରିବେ, ମା ମାନେ ଆନ୍ଦୋଳନରୁ ଓହ୍ଲେଇବୁ ନାହିଁ।
ସୁନ୍ଦରଗଡ଼ରୁ ଆଲୋକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।